ତିହାର୍ ମାହୋଲ ଆଘନୁ ନିଶାଡି ଆର୍ ନିଶା କାରବାର ଉପରେ ରୋକ୍। ଅପରେସନ୍ ପ୍ରହାରନେ ପଶ୍ଚିମଓଡ଼ିଶାନେ ପୁଲିସକୁ ବଡ଼ଭାରି ସଫଲତା। ରେକର୍ଡ ସଂଖ୍ୟାନେ ନିଶା କାରବାର ଉପରେ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରୁ ବେଆଇନ କାରବାର ହେଉଛେ ସଫା। ଉତ୍ତରାଞ୍ଚଳ ପୁଲିସ ଆଇଜି ହିମାଂଶୁ ଲାଲଙ୍କର 5 ଜିଲ୍ଲାନେ ନିଶା କାରବାର ଆର୍ ଅପରାଧୀଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାର ଆର୍ ପୁଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନେ ଅପରେସନ୍ ପ୍ରହାର ରାଜ୍ୟେ ଲାଗୁ କରାଯାଇଛି। ସେପ୍ଟେମ୍ବର 1ରୁ 20 ତାରିଖ ତକ୍ ଅପରେସନ୍ ପ୍ରହାର ଚାଲିଥିଲା। ପଶ୍ଚିମଓଡ଼ିଶାର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା ଆର୍ ସୁବର୍ଣ୍ଣପୁର ଇ 5ଟା ଜିଲ୍ଲାତି ମେନ୍ ଟାର୍ଗେଟ। ଅପରେସନ୍ନେ 8,32,14,900 ଟଙ୍କା ନିଶା କାରବାର ସାମାନ ଜବତ ହେଇଛେ। 805 କେଜି .195 ଗ୍ରାମ ଗଞ୍ଜେଇ, 130 ଗ୍ରାମ ବ୍ରାଉନ୍ ସୁଗର, 5179 ବୋତଲ କୋରେକ୍ସ, 50 ଲିଟର ବିଦେଶୀ ମଦ, 53 ଷ୍ଟ୍ରିପ୍ ନିଶା ବଟକା ଜବତ ହେଇଛେ। ମୋଟ 127 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି।
More than 8 crore 30 lakhs ରେ ଗାଞ୍ଜା, ଡ୍ରଗ୍ସ ସବୁ ସିଜ୍ ହେଲା और पूरा ड्रग्स ଉପରେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ହେଲା। ସମ୍ବଲପୁରରେ ମ୍ୟାସିଭ୍ କଫ୍ ସିରପ୍ ସିଜର ହେଲା और more than 126 accused arrest ହେଲେ और ଆମର ଷ୍ଟ୍ରଙ୍ଗ ଡ୍ରଗ୍ और ନାର୍କୋଟିକ୍ସ और ଗାଞ୍ଜା against strong action honourable DGP sir direction ଚାଲୁଛି। ସବୁ ଏସ୍ପି ଭଲ ସିଜର କରୁଛନ୍ତି और ଷ୍ଟ୍ରଙ୍ଗଲି ଆମର ଆକ୍ସନ୍ ଚାଲୁଛି। ଦୁକାନ ଉକାନ ଯେ ଏ କାମ ଇନଭଲ୍ଭ ଅଛନ୍ତି ଯେ ନାର୍କୋଟିକ୍ସ, ଆମେ ସେ ଦୁକାନକୁ ବି ଡିଷ୍ଟ୍ରୟ କରୁଛୁ, ଡିମୋଲିଶ କରୁଛୁ ଆଜ୍ ପର୍ ଲ।
5 ଜିଲ୍ଲାନେ ଅପରେସନ୍ ପ୍ରହାରନେ 84ଟା ମାମଲା ରୁଜୁ ହେଇଥିଲା। ସୁବର୍ଣ୍ଣପୁର ଜିଲ୍ଲାନୁ ସବୁନୁ ଜହ ଗଞ୍ଜେଇ ଜବତ କରାଯାଇଛି। ସମ୍ବଲପୁର ଜିଲ୍ଲାନୁ ସବୁନୁ ଜହ ଜବତ ହେଇଛେ ବ୍ରାଉନ୍ ସୁଗର। ରାଜ୍ୟ ଗୃହ ବିଭାଗ ତରଫୁ ଅପରେସନ୍ ପ୍ରହାର ଚାଲିଥିଲା ବେଲେ ପୁଲିସର ଇ ବଡ଼ଭାରି ସଫଳତା ଉପରେ ଧନ୍ୟବାଦ ଜଣାଇଛନ୍ ଲୁକେ।
ବହୁତ ଜାଗାରେ ଗଞ୍ଜେଇ ହେଲା, ତୁମ ଡ୍ରଗ୍ସ ହେଲା, ହିରୋଇନ୍ ହେଲା, ଆହୁରି ବି ଯେନ୍ଟା ଇଲିଗାଲ ମ୍ୟାଟର ମାନେ ସେଟା ଧରା ପଡ଼ିଛେ। ବହୁତ ମାନେ ବିପୁଲ ଆମାଉଣ୍ଟରେ ଧରା ପଡ଼ିଛେ। ଆଉ 8 ଲାଖ 8 କୋଟି 32 ଲାଖ କେତେ ଆମାଉଣ୍ଟ ଅଛେ, ସେତ୍କି ଧରା ପଡ଼ିଛେ। ମାନେ ଭାବୁନ୍ କେତେ ବଡ଼ ଧରିଛନ୍। ଆଉ ଏଇଟା ମୁଇଁ ଯେନ୍ଟା କହବାର୍ ଲାଗି ଯେନ୍ଟା ଏଇଟା ଦିନ ଏଇଟା ମାନେ ଗୁଟେ ଯେନ୍ ସିକ୍ୱେନ୍ସ ଚଲାଲେ 1ରୁ 20 ତାରିଖ ଏତ୍କି ନାଇଁ ରହିକରି ଇତାରନୁ ଆଗକେ ଯାଇକରି ମାନେ ଡେଲି ବେସିସ୍ରେ ହଉ, ଡେଲି ବେସିସ୍, ମନ୍ଥଲି ବେସିସ୍ରେ ହଉ, ଯେନ୍ଟାକି ଦ୍ୱାରା ଇ ଯେନ୍ ଦୁର୍ବୃତ୍ତ ମାନେ ଅଛନ୍ ମାନେ ସାବାଡ଼ ହେବେ।
ନହେଲେ ଛୋଟ ମୋଟ କଫ୍ ସିରପ୍, ଗଞ୍ଜେଇ ଏସବୁ ଜପ୍ତି କଲେ ଯେ କେବଳ ସମାଧାନ ବାହାରିବ, ସାମାଜିକ ସୁରକ୍ଷା ବଢ଼ିବ କଥା ନୁହେଁ। ପୋଲିସର ପ୍ରଚେଷ୍ଟା ନିଶ୍ଚିତ ଭାବରେ ସ୍ପୃହଣୀୟ। ପ୍ରହାର ଆହୁରି ସକ୍ସେସଫୁଲ୍ ହଉ, ପୋଲିସ ଆହୁରି ଆକ୍ଟିଭ ହୁଅନ୍ତୁ ଏବଂ ପଶ୍ଚିମଓଡ଼ିଶାରେ ଆମେ ଆଶା ରଖିବୁ ଓଡ଼ିଶା ସରକାରଙ୍କ ଉପରେ ଯେ ପଶ୍ଚିମଓଡ଼ିଶାରେ ଲୋକ ସୁରକ୍ଷିତ ରହିବେ, ନାରୀ ସୁରକ୍ଷିତ ରହିବେ।
ତିହାର୍ ଆଘନୁ ପୁଲିସର ବଡ଼ଭାରି ଅପରେସନ୍ ସାଧାରଣ ଲୋକକୁ ଟିକେ ଉଶ୍ୱାସ କରିଛେ। ଝାରସୁଗୁଡ଼ାନୁ ରବିନାରାୟଣ ସାହୁ ଆର୍ ସମ୍ବଲପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହିତ ସିଂଙ୍କ ସାଙ୍ଗେ ମଲୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।